କିଛିଦିନ ତଳେ ଢେଙ୍କାନାଳ ଜିଲ୍ଲା ଗହନ୍ତିଆ ବ୍ଲକ ଖଣ୍ଡବନ୍ଧ ଗ୍ରାମର ସିଲୁ ପ୍ରଧାନ ସେହି ଗ୍ରାମର ଯୁବକ ମାନସ ସହିତ ଯାଜପୁର କଳିଙ୍ଗନଗର ନୀଳାଚଳ କମ୍ପାନୀରେ ଠିକା କର୍ମଚାରୀ ଭାବେ କାମ କରୁଥିଲା। କିଛିଟା ବ୍ୟକ୍ତିଗତ ସ୍ୱାର୍ଥ ଲାଗି ସିଲୁକୁ ମାନସ ଏବଂ ସାଥୀ ସହଯୋଗୀ ଚାରିଜଣ ମିଶି ହାତ ଗୋଡ଼ ବାନ୍ଧି ଜିଅନ୍ତା ମାଟି ତଳେ ଜେସିବି ଯୋଗେ ପୋତି ଦେଇଥିଲେ। ମୃତ ସିଲୁ ବିଳମ୍ବ ହେବାରୁ ଘରକୁ ନ ଫେରିବା ଏବଂ ଫୋନ୍ ନ ଲାଗିବା ଘର ଲୋକଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ପରଦିନ ଗାଁର କିଛି ଯୁବକ କମ୍ପାନୀକୁ ଯାଇ ପଚରାଉଚରା କରିବାରୁ କିଛି ସଠିକ୍ କଥା ମିଳିପାରିନଥିଲା। ଏପଟେ ମାନସକୁ ପଚାରିବାରୁ ମାନସ କିଛି କହିବାକୁ ପ୍ରସ୍ତୁତ ନଥିବା ବେଳେ ପରଦିନ ଗାଁରୁ 400ରୁ ଉର୍ଦ୍ଧ୍ୱ ଲୋକେ କମ୍ପାନୀ ସାମ୍ନାରେ ହରତାଳ କରିଥିଲେ। ପୋଲିସ ବାଧ୍ୟ ହୋଇ ଗେଟ୍ର ସିସିଟିଭି ଫୁଟେଜ ଯାଞ୍ଚ କରି ଛାନଭିନ ଆରମ୍ଭ କରିଥିଲା ଏବଂ ଶେଷରେ ମାନସ ସହିତ ଚାରି ଜଣକୁ ପୋଲିସ ଗିରଫ କରିବା ପରେ ବି ସେମାନେ ମାନିନଥିଲେ। କିନ୍ତୁ ମୃତ ସିଲୁ ପ୍ରଧାନ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ପ୍ରେତ ହୋଇ ତାକୁ କିଭଳି ବିଭତ୍ସ କରି ମାରିଛନ୍ତି, ସେ ସବୁ ସମୟର କଥା ବଖାଣିଥିଲା। ଢେଙ୍କାନାଳ ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।